ପ୍ରଭୁ କହୁଛନ୍ତି, ଏ ପବିତ୍ର କଥା କ'ଣ? ଇଏ ପବିତ୍ର କଥାଟାକୁ କ'ଣ ପାଇଁ କୁହନ୍ତି? ନା, ପବିତ୍ର କଥା ହେଉଛି ପରର କେବେ ଅମଙ୍ଗଳ ଚିନ୍ତା କରିବ ନାହିଁ। ଯେତେବେଳେ ପରର ଅମଙ୍ଗଳ ଚିନ୍ତା ନ କରିବ, ଏଇଟା ହେଉଛି ପବିତ୍ର କଥା। ନା, ଇଏ ପବିତ୍ର କଥାକୁ ଯଦି ମୁଁ ଗ୍ରହଣ କରିବି, ମୋର କ'ଣ ଲାଭ ହବ? ଉଦ୍ଧବ ଯେତେବେଳେ ଏ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ କହୁଛନ୍ତି, ହଁ, ଠିକ କଥା, ତୋର କ'ଣ ଲାଭ ହବ ତୁ ନିଜକୁ ଚିନ୍ତା କର। ଠିକ ଅଛି, ତୋ ଦେହରେ ଟିକେ କଣ୍ଟା ଯଦି ବାଜିଯାଏ, ତୋତେ ବାଧିବ ନା ବାଧିବନି? ଉଦ୍ଧବ କହିଲେ, ହଁ, ନିଶ୍ଚିତ ବାଧିବ। ନା, ବାଜିବା ପୂର୍ବରୁ କେବେ ଚିନ୍ତା କରୁଛୁ? ବାଜିବା ପୂର୍ବରୁ କେବେ ତୁ ଚିନ୍ତା କରିନାହୁଁ। କଣ୍ଟାଟା ଦେହରେ ବାଜିଲା ପରେ ତୋର କ'ଣ କ୍ଷତି କରିବ? ବାଜି ସାରିଲା ପରେ କ'ଣ କହିବୁ? ନା, ବାଜିଗଲା। ନା, ବାଜିବା ପୂର୍ବରୁ ଥରେ ଚିନ୍ତା କର। ସେଇଥିପାଇଁ ପ୍ରଭୁ ଅନେକ ଉଦାହରଣ ଦେଇ କହିଲେ, ପ୍ରଭୁ ଅନେକ ଉଦାହରଣ ଦେଇ କହିଲେ, ତୁ ଟିକେ ତା ପୂର୍ବରୁ ଚିନ୍ତା କର। ଗୋଟେ ଯେକୌଣସି ଜିନିଷ କରିବା ପୂର୍ବରୁ ଚିନ୍ତା କରିବୁ, ଏଇଟା କରିପାରିବି କି ନାହିଁ, ମୁଁ ଏଇ ଜାଗାଟା ଡେଇଁ ପାରିବି କି ନାହିଁ। ଯେତେବେଳେ ତୋ ମନରେ ଦୃଢ଼ତା ଆସିଯିବ, ମୁଁ ଏଇ କର୍ମଟା ନିଶ୍ଚିତ କରିବି, ସେତେବେଳେ ତୋ ମନର ସୁଫଳତା ପଳେଇ ଆସିବ। ତୋ ମନର ଆଉ କିଛି ଦ୍ୱନ୍ଦ୍ୱ ରହିବ ନାହିଁ, ମୁଁ କରିଦେବି। ପ୍ରତ୍ୟେକ ଜିନିଷ ଗୋଟିଏ ମଣିଷ ଯାହା ଚାହିଁବ ସେଇଆ ହିଁ କରିପାରିବ। ନା, କ'ଣ ଦରକାର ତବେ? ନା, ମନ ବଳ ଦରକାର। ଗୋଟିଏ ଅନ୍ଧ କହୁଛି, ମୁଁ ସବୁ ଜାଗାକୁ ଯାଇପାରିବି, ମୁଁ ସିନା ଦେଖିପାରୁନାହିଁ, ମୁଁ ସବୁ ଜାଗାକୁ କହି ଯାଇପାରିବି। ସେଇଥିପାଇଁ ଭାଗବତରେ ଲେଖିଲା, ମୂକଂ କରୋତି ବାଚଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୂକ ସେ କଥା କହିବା ପାଇଁ ସେ ବି କଥା କହିପାରେ ସିନା, ସେ କେମିତି କଥା, ତା ପାଟି ସିନା ଖୋଲେ ନାହିଁ, ଅନ୍ତରରେ ଡାକେ, ହେ ପ୍ରଭୁ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ପଙ୍ଗୁ ଲଙ୍ଘୟତେ ଗିରି, ଜଣେ ପଙ୍ଗୁ ସିଏ ବି ପର୍ବତ ଚଢ଼ି ପାରିବ। ନା, ତା ମନଟା କୋଉଠି? ନା, ପର୍ବତ ଉପରକୁ ଦେଇଦେଲା। ତା ମନଟା ରହିଗଲା କୋଉଠି? ମୁଁ ବି ପର୍ବତ ଉପରକୁ ଚଢ଼ି ପାରିବି। ମୂକଂ କରୋତି ବାଚଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆହା, କି ସୁନ୍ଦର କଥା ପ୍ରଭୁଙ୍କର। ଜଣେ ମୂକ ସେ କହୁଛି, ମୁଁ କଥା କହିପାରିବି, ମୁଁ କଥା ବି କହୁଛି, ପ୍ରଭୁ ମୋ କଥା ଶୁଣୁଛନ୍ତି, ପ୍ରଭୁ ମୋ କଥା ଶୁଣୁଛନ୍ତି। ନାନା ମୁନିଙ୍କର ନାନା ମତ, କିଏ କେତେ ପ୍ରକାର ବୁଝେଇ କହିବ। ଏ କଥାକୁ ଯିବାନି, ଆମେ ଆଖି ଦେଖିବା କଥାକୁ ଯିବା। ଯିଏ ଯାହା ଜଣେ ଲେଖିଛି, ସେ ଲେଖାକୁ ଯଦି ଆମେ ପଢ଼ିବା, ସେ ଲେଖାକୁ ଯଦି ଅନୁକରଣ କରିବା, ସେ ଲେଖାର ସବୁ କଥା ଆମେ ଜାଣିପାରିବା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ନାମ ଧରିଲେ କ'ଣ ହବା? ନା, ପାରି ହେଇଯିବା। ନା, କୋଉଠୁ? ନା, ଏ ଭବସାଗର ଭିତରୁ। ଭବସାଗର କାହାକୁ କୁହନ୍ତି? ଭବସାଗର କାହାକୁ କୁହନ୍ତି? ଭବସାଗର କିଏ? ନା, ମନ ତୋହର। ଏ ମନକୁ ଯଦି ନିଶ୍ଚଳ ଭାବରେ ରଖିଦେଲୁ, ଏ ସାଗର ଭିତରୁ ପାର ହେଇଯିବେ। ହେଉଛି ମନ ହେଉଛି ଗୋଟେ ସାଗର, ମନ ଗୋଟେ ସାଗର। ଏଇଠି କହିବୁ ଏଇଠି ଗଙ୍ଗା, ଏଇଠି କହିବୁ ଯଦି ଗଙ୍ଗାକୁ ମୁଁ ଯାଇପାରିବିନି କାହିଁକି ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ ଯାଇପାରିବିନି। ମୁଁ ଏଇଠି ଯଦି ଓ ଗଙ୍ଗା କହି ପାଣିଟେ ଛିଞ୍ଚେଇ ପଡ଼ିବି, ସେଟା ଗଙ୍ଗା ହେଲା ନା ନାହିଁ? ସେଇଥିପାଇଁ ପ୍ରଭୁ ଉଦାହରଣ ଦେଲେ, ମନ ଯେବେ ନିର୍ମଳ ଗୋବର ଗଢ଼ିଆ ଗଙ୍ଗା ଜଳ। ଆହା, ଯଦି ମନ ତୋର ନିର୍ମଳ ଅଛି, ତାହେଲେ ଗୁଗୁର ଗଢ଼ିଆ ବି ଗଙ୍ଗା ଜଳ। ପ୍ରଭୁଙ୍କର ଇଏ ଭକ୍ତିରସ କଥା, ଭକ୍ତିରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବା ପାରି। ଏ ଭବସାଗରରୁ ପାରି ହେବା ପାଇଁ ଆମକୁ ଦରକାର ଗୋଟେ ନୌକା। ସେ ନୌକା କିଏ? ସେ ନୌକା କୋଉଠି ଅଛି? ସେ ନୌକା କୋଉଠି ପାଇବା? ନା, ମନ ତୋହର ନୌକା। ଏ ମନ ନୌକା ଭିତରେ ତ ନା ଚଲେଇବୁ ନା, ତତେ ସମସ୍ତେ କ'ଣ କହିବେ? ଅତି ସୁନ୍ଦର ଲୋକଟିଏ ଥିଲା।
ଏ ମନ ନୌକା ଭିତରେ ଆମେ ଯଦି ପାର ହେଇଯିବା, ଆମ ଜୀବନ ଭିତରେ କେତେ ଦ୍ୱନ୍ଦ୍ୱ ଆସିବ ନାହିଁ କି ଦୁଃଖ ଆସିବ ନାହିଁ, କେବେ ଦୁଃଖ ଆସିବ ନାହିଁ। ଆମେ ଜାଣି ଶୁଣି ସବୁ ଭୁଲ କରୁଛନ୍ତି। ଅଜାଣତରେ କିଛି ମଣିଷ କରୁନାହିଁ। ମଣିଷ ଜାଣିଛି ଏଇ ଫଳ ଖାଇଲେ ମୋତେ ଏଇ ପାଟିକି ଏଇ ସ୍ୱାଦ ଲାଗିବ, ଜାଣିନାହିଁ, ଜାଣିଛି। ସେଇଥିପାଇଁ ମଣିଷ ମିଠା ଫଳଟିକୁ ପାଖକୁ ନେଇ ଆସେ, ପିତା ଫଳ ଟିକେ। ଯେତେବେଳେ ତୋ ଦେହକୁ ରୋଗ ଆସେ, ସେତେବେଳେ ମଣିଷ କୁହେ ନା ଟିକେ ଲିମ୍ବ ପିତା ଖାଇଦେବା, କୁର୍ମିଆ ହେବେନି, ବର୍ଷର ଦୁଇଥର ଖାଇଦେବା। ଏ ମଣିଷ କହୁଛି ବର୍ଷର ଦୁଇଥର କୁର୍ମି ଖାଇଦେବା, ଆଉ ଦେହକୁ କୁର୍ମି ହେବେ ନାହିଁ। ଏ ମଣିଷର କେତେ ଚିନ୍ତାଧାରା।